ମଣିଷର ପାଶବିକ ପ୍ରକୃତି, 7 ବର୍ଷର ନାବାଳିକା ଶିଶୁ କନ୍ୟା ସହିତ ଦୁଷ୍କର୍ମ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ତରା ଗ୍ରାମରେ ଏପରି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ମାତ୍ର 7 ବର୍ଷର ଏକ ଶିଶୁ କନ୍ୟାକୁ 38 ବର୍ଷର ଅଜୟ ନାୟକ ନାମକ ଜଣେ ଯୁବକ ଦୁଷ୍କର୍ମ କରି ଅମାନୁଷିକ କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଛି। ସୂଚନା ଅନୁସାରେ, ଘଟଗାଁ ଥାନା ଅନ୍ତର୍ଗତ ତରା ଗ୍ରାମକୁ ନିଜ ଜେଜେବାପାଙ୍କ ସହ ବାହାଘର ଭୋଜି ଖାଇ ଆସିଥିବା ଶିଶୁକନ୍ୟା ଉପରେ ଅଜୟ ନାୟକ ନାମକ ଯୁବକ ନିଜର ମନ୍ଦ ଦୃଷ୍ଟି ପକାଇଥିଲା। ଜେଜେବାପା ବାହାଘର କାର୍ଯ୍ୟରେ ବ୍ୟସ୍ତ ଥିବା ଦେଖି ଅଜୟ ନାୟକ ସେହି ଶିଶୁକନ୍ୟାକୁ ପାଖରେ ଥିବା ପୋଖରୀକୁ ଡାକି ନେଇ ଦୁଷ୍କର୍ମ କରି ଘଟଣାସ୍ଥଳରୁ ଚାଲିଯାଇଥିଲା। କିନ୍ତୁ ସେପଟେ ଜେଜେବାପା ନିଜ ନାତୁଣୀକୁ ବହୁତ ସମୟ ଧରି ଖୋଜାଖୋଜି କରି ନ ପାଇବାରୁ ବ୍ୟସ୍ତ ହୋଇପଡ଼ିଥିଲେ। ତେବେ ବହୁତ ସମୟ ଖୋଜାଖୋଜି କରିବା ପରେ ନିଜ ନାତୁଣୀ ଝିଅକୁ ନିକଟସ୍ଥ ପୋଖରୀ ନିକଟରେ ଆହତ ଅବସ୍ଥାରେ ପାଇବା ସହ ତାଠାରୁ ସମସ୍ତ କଥା ଜାଣିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ଉକ୍ତ ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ସହ ପରିବାର ଲୋକେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଘଟଗାଁ ପୋଲିସ ଅଭିଯୁକ୍ତ ଅଜୟକୁ ଗିରଫ କରି ଆଜି ଡାକ୍ତରୀ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଛି। ଏପରି ରାକ୍ଷସ ପ୍ରକୃତି ପୁରୁଷମାନଙ୍କୁ ସିଧାସଳଖ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଜନସାଧାରଣରେ ଦାବି ହେଉଅଛି। କେନ୍ଦୁଝର ବଡ଼ବିଲୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।